33% ସଂରକ୍ଷଣ ପ୍ରସଙ୍ଗରେ ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। ସଂସଦରେ ବାଟ ଓଗାଳି ବ୍ୟାକଫୁଟ୍ରେ ଥିବା ବିରୋଧୀଙ୍କ ବିଧାନସଭାରେ ଖୋଲିଲା ମୁଖା। ପ୍ରଥମେ କକ୍ଷତ୍ୟାଗ କରିବା ପରେ ପୁଣି ଫେରିବା ଭଳି ନାଟକବାଜି ଜାରି। ବିରୋଧୀଙ୍କ କଥା ଅଲଗା ଓ କାମ ଅଲଗା କହି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାର୍ଗେଟ। ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ବିଜେପି ବିଧାୟକ ଦଳ ବୈଠକ ବସି ରଣନୀତି ସ୍ଥିର ହୋଇଥିଲା। ଅନ୍ୟପକ୍ଷରେ ବିଧାନସଭା ଆସିଲା ବେଳେ ହାତରେ ପୋଷ୍ଟର ଧରି ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଥିଲା। ଆଉ ଯେତେବେଳେ ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ନେଇ ଆଲୋଚନା ପ୍ରସ୍ତାବ ଆଣିଲେ ମୁଖ୍ୟମନ୍ତ୍ରୀ, ଏହାକୁ ବିରୋଧ କରି କଂଗ୍ରେସ ବିଧାୟକମାନେ ମଧ୍ୟ ହଟ୍ଟଗୋଳ କରିବା ସହ ସେମାନଙ୍କ ନକାରାତ୍ମକ ମନୋଭାବର ପରିଚୟ ଦେଇଥିଲେ। କହିବାକୁ ଗଲେ ସଂସଦରେ ମହିଳା ସଂରକ୍ଷଣ ବିଲ୍ର ବାଟ ଓଗାଳି ବ୍ୟାକଫୁଟ୍ରେ ଥିବା ବିରୋଧୀ ବିଜେଡି ଓ କଂଗ୍ରେସ ଦଳ ବିଧାନସଭାରେ ମଧ୍ୟ ସେମାନଙ୍କ ନାଟକବାଜି ଜାରି ରଖିଛନ୍ତି। ପ୍ରଥମେ କକ୍ଷ ତ୍ୟାଗ କରି ପୁଣି ଫେରିଥିବା ବିରୋଧୀଙ୍କ ଏଭଳି ଆଭିମୁଖ୍ୟକୁ ଜୋରଦାର ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳାଙ୍କୁ ଉଚିତ ନ୍ୟାୟ ଦେବାରେ ଅବହେଳା କରାଯାଇଛି। କଂଗ୍ରେସ ନିଜ ସରକାର ସମୟରେ ମହିଳା ବିଲ୍କୁ ପାସ୍ ନ କରି ଆଜି ବିରୋଧ କରୁଛି। ବିଜେଡି ବି ପଞ୍ଚାୟତ ସ୍ତରରେ ମହିଳାଙ୍କୁ ସଂରକ୍ଷଣ କଥା କହି ବାହା ବାହା ନେଉଛି। ବିଧାୟକ କିମ୍ବା ସାଂସଦଙ୍କ କଥା ଆସିଲା ବେଳକୁ ପଛଘୁଞ୍ଚା କାହିଁକି ଦେଉଛି? ବିରୋଧୀଙ୍କ କଥା ଅଲଗା ଓ କାମ ଅଲଗା। ପ୍ରସ୍ତାବ ନେଇ ବିରୋଧୀ ମତାମତ ଦିଅନ୍ତୁ। ମହିଳାଙ୍କୁ ସଂରକ୍ଷଣ ମିଳିଲେ ବଡ଼ପଣ୍ଡାମାନଙ୍କର ଅଧିକାର କ୍ଷୁଣ୍ଣ ହୁଏ ନାହିଁ। ସେପଟେ ବ୍ୟାଙ୍କକୁ କଙ୍କାଳ ଆଣିବା ଘଟଣା ଉଲ୍ଲେଖ କରି ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା। ସେହିପରି ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ବିଜେପି ଡ୍ରାମା କରୁଥିବା କହିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ 2023ରେ ପାରିତ ମହିଳା ବିଲ୍କୁ ବିଜେପି କାହିଁକି କାର୍ଯ୍ୟକାରୀ କରିପାରିଲା ନାହିଁ ବୋଲି ପ୍ରଶ୍ନ କରିଥିଲେ, ଯାହାର ଜବାବ ରଖି ପାଲଟା ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ। 2023ରେ ଯେଉଁ ବିଲ୍କୁ ସମର୍ଥନ କରିଥିଲେ, 2026ରେ କାହିଁକି ବିରୋଧ କରୁଛନ୍ତି ବୋଲି ପାଲଟା ପ୍ରଶ୍ନ କରିଥିଲେ ସନ୍ତୋଷ ଖଟୁଆ।
It is the Bharatiya Janata Party government. And that government is, we know, not trying to help women, but only doing an obvious drama.
ଯଦି ସରକାର ଚାହାନ୍ତି, 543 କେନ୍ଦ୍ରରେ ମଧ୍ୟ ଯେଉଁ ପାର୍ଲାମେଣ୍ଟରେ ଅଛି, ନିଶ୍ଚୟ 33% ଲାଗୁ କରନ୍ତୁ। ଓଡ଼ିଶାରେ 147ଟା ବିଧାନସଭାରେ ମଧ୍ୟ ଆଜିଠୁ ଲାଗୁ କରନ୍ତୁ। ଆମେ ତ ଚାହୁଁଛୁ।
ଆପଣଙ୍କ ବିରୋଧ କାମ ଦେବନି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକୁ ପୁଣି ଆଣିବେ ଏବଂ ପୁଣି ଲୋକମାନଙ୍କର ପାର୍ଲାମେଣ୍ଟରେ ଏବଂ ରାଜ୍ୟସଭାରେ ୟାକୁ ପାସ୍ କରିକି ନିଶ୍ଚିତ ଭାବରେ ଲାଗୁ ହେବ। ମହିଳାମାନେ ଯେ ପ୍ରକାର ରାଜରାସ୍ତାକୁ ଆଇଲେଣି, ଯେଉଁ ପ୍ରକାର ଜନ ଆକ୍ରୋଶ ଦେଲେଣି, ଆଙ୍କ ଖାତା ଖତିଆନ ବନ୍ଦ ହେବ।
ଗୃହରେ ବିରୋଧୀ ଦଳ ନେତାଙ୍କ ଅଭିଯୋଗର କଡ଼ା କାଉଣ୍ଟର ମଧ୍ୟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦାନମାଝୀ ଘଟଣାରେ ଓଡ଼ିଶା ନିନ୍ଦିତ ହେଲା କହି ନବୀନଙ୍କୁ ପାଲଟା ଟାର୍ଗେଟ କରିଛନ୍ତି ପ୍ରଭାତୀ। ଏପରିକି 25 ବର୍ଷ ବିଜେଡି ଶାସନରେ ମହିଳାଙ୍କ ପ୍ରତି ଅନ୍ୟାୟ ହୋଇଥିବା କହିଛନ୍ତି। କେବଳ ଗାନ୍ଧୀ ପରିବାରର ମହିଳା ଆଗକୁ ଯାଆନ୍ତୁ ବୋଲି କଂଗ୍ରେସ ଚାହୁଁଥିବା କହି କାଉଣ୍ଟର କରିଛନ୍ତି। 40 ବର୍ଷ କଂଗ୍ରେସ କ୍ଷମତାରେ ରହିଲା, ଅଥଚ ମହିଳାଙ୍କ ପାଇଁ କିଛି କଲା ନାହିଁ। ଯେଉଁମାନେ ବର୍ଷ ବର୍ଷ ଧରି କିଛି କରିପାରିଲେ ନାହିଁ, ସେମାନେ ଆଜି ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଛନ୍ତି। କିନ୍ତୁ ଡବଲ ଇଞ୍ଜିନ୍ ସରକାରରେ ଏବେ ବିକାଶର ନୀତିନିୟନ୍ତା ହେବେ ମହିଳା। ମୋଦି ଅଛନ୍ତି ତ ସବୁ ସମ୍ଭବ। ଇତିହାସ ଏମାନଙ୍କୁ କ୍ଷମା ଦେବ ନାହିଁ କହି ବିରୋଧୀଙ୍କ ଉପରେ ବର୍ଷିଛି ଶାସକ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ, ସନାତନ ଓ ପ୍ରଶାନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।